ଜୟ ଜଗନ୍ନାଥ ଭାଇମାନେ। ତ ଆଜିର ଟପିକଟା ହେଉଛି, ଚାଲନ୍ତୁ ଦେଖିବା ପ୍ରିୟା ଦିଦିଙ୍କର ଆଉ ଏମାର ଗଜପତିଙ୍କର କେଉଁ ଭଳିଆ ଭିଡ଼ିଓ ମଝିରେ ଝଗଡ଼ାଟା ଲାଗିଛି ଆଉ କ'ଣ ପାଇଁ ଲାଗିଛି। ତ ଏଇ ଭିଡ଼ିଓ ପୁରା ସମ୍ପୂର୍ଣ୍ଣ ଭାବରେ ଦେଖିଲେ ସବୁତକ ବୁଝିପାରିବ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ହଁ, ତ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହି ରଖୁ, ଶୁଣନ୍ତୁ। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି ଆଉ।
ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ହଁ, ନମସ୍କାର, ଜୟ ଜଗନ୍ନାଥ।
ଆପଣଙ୍କର ଅତି ପ୍ରିୟ ପ୍ରିୟା ଅଜିତ ଭାଇ ଭଉଣୀ ଆସିଗଲୁ।
ଓହୋ, କି କଥା ତମେ ମାନେ କହୁଛ କହିଲ? I ଲୋକମାନେ ବୁଝୁନାହାନ୍ତି ତେମେ ଭାଇ ଭଉଣୀ ବୋଲି। ଲୋକମାନଙ୍କୁ କିଛି ପ୍ରମାଣ ଦେଇଦିଅ ତ ଲୋକମାନେ ବୁଝିଯିବେ ତେମେ ଭାଇ ଭଉଣୀ ବୋଲି।
ରାକ୍ଷୀଟା ତୋ ଆଗରେ ଆଗେ ବାନ୍ଧି ଦିଏ।
ବା ବା ବା, ତାକୁ ଦେଖିଲେ ଯାହା ଲାଗୁଛି ତେମେ ହଉଛ ପ୍ରକୃତ ଭାଇ ଭଉଣୀ। ତେମେ ମାନେ ସିନା ପ୍ରକୃତ ଭାଇ ଭଉଣୀ, ତ ଇଏ କଣଟା ଟିକେ ଦେଖିଲ। ବା ବା, ନାଇଁ ବୋ, ତେମେ ମାନେ ଭାଇ ଭଉଣୀ ନାହିଁ। ଲୋକ ଦେଖିକି କହୁଛନ୍ତି ସେଥିପାଇଁ। ଆଉ ଲୋକଙ୍କର କହିବାଟା କଣ ଭୁଲ? ଗଜପତି ଭାଇ ଆମର କହିବାଟା କିଛି ଭୁଲ ନାହିଁ। ତମର ଯିଏ ଦେଖିବ ସିଏ କହିବ ଇଏ ଭାଇ ଭଉଣୀ ସମ୍ପର୍କ ନା। ହଁ ଭାଇ, ତେମେ କଣ କହୁଥିଲ ଟିକେ କହିବ, ଟିକେ ଶୁଣିଦା ତମ କଥା।
ଆଜିର ଆମ ଇଚ୍ଛା ଅନୁସାରେ ଆମେ ବନଉଛୁ।
ଇଚ୍ଛା ହେଲା ତ ଦେଖ।
ଇଚ୍ଛା ହେଲା ତ ଖୁସି ଲାଗୁଛି ଭାଇ, ଦେଖ, ନହେଲେ ସ୍କିପ୍ କରି ଚାଲ।
ହଁ, ତେମେ ତ ଏକା ଖାଲି ଓଡ଼ିଶାରେ ଭାଇ ଭଉଣୀ ଅଛ ନା, ତମ ଭଳିଆ କଣ କିଏ ଆଉ ଅଛନ୍ତି ନା କଣ? ନା, ତମ ଭଳିଆ କେହି ନାହାନ୍ତି। ତମ ମାନଙ୍କର ବି ଭିଡ଼ିଓ କରିବାର ଅଛି, ଏଭଳିଆ ଭିଡ଼ିଓ ତମେ ଭିଡ଼ିଓ କରିପାର, ତ ଡ୍ରେସ୍ ପିନ୍ଧିକି କରିପାର କି ନାଇଁ ତ ଯାହା କରିକି ତମେ ପିନ୍ଧିପାର କି ଭିଡ଼ିଓ କରିପାର। ତ ଏଭଳିଆ ଭାଇ ଭଉଣୀଙ୍କ ନାଁରେ କହିକି କାହିଁ କଳଙ୍କ ଲଗାଉଛ କହିଲ?
अच्छा, हमको सिखा रिया है।
ପବ୍ଲିକ ଭଲ ଲାଗିଲେ ତମକୁ ଦେଖିବେ କି ଭଲ ନ ଲାଗିଲେ ନ ଦେଖିବେ। ସିଏ କହିଦେଲା, ଇଏ କହିଦେଲା, ଅମୁକ କହିଦେଲା ସବୁ।
ଖାଇଯାଉନୁ କି କାହାର ଖାଇଯାଉନୁ, ଆମ ମର୍ଜିରେ।
ଦରମା ଦେଇକି ଆମକୁ ରଖି।
ବା ପ୍ରିୟା ଦିଦି ବା, ଆଜି ତମେ ଗୋଟେ ବଢିଆ କଥା ଟିକେ କହିଲ। କାହିଁକି ନା ଗୋଟେ କଳାକାର ପାଇଁକା ତ ଦର୍ଶକ ହଉଛି ତା ପାଇଁ ବଡ। ଦର୍ଶକଙ୍କ ମାନଙ୍କ ସକାଶରୁ ତମେ ଆଜି ଏଠୁ ଛୋଟରୁ ବଡ ହେଇଛ। ଆରେ ସେଇମାନେ ଆମ ଭିଡ଼ିଓ ଦେଖୁଛନ୍ତି ବୋଲି ତ ଆମକୁ ପଇସା ମିଳୁଛି। ଦେଖୁଛନ୍ତି, ସେୟାର କରୁଛନ୍ତି, କମେଣ୍ଟ କରୁଛନ୍ତି, ସବସ୍କ୍ରାଇବ କରୁଛନ୍ତି। ତ ସେମାନେ ଯଦି ନ ଦେଖନ୍ତେ ତ ଆମକୁ କୋଉଠୁ ପଇସା ମିଳନ୍ତା? ପଇସା ତ ପଇସା, ଘର ବି ଚଳନ୍ତାନି। ସେ ଛାଡ଼ ଭାଇ, ତେମେ କଣ କହୁଛ ଟିକେ କହିବ ଟି?
ଗଜପତିର ମାନେ କଣ ଜାଣିଛୁ ପୁଅ?
ଓ ଭାଇ, ତମେ ଗଜପତି ମାନେ କଣ ଜାଣିନ? ତମେ କି ଭିଡ଼ିଓ କରୁଛ କହିଲ? ଗଜପତିର ମାନେ ତମେ ଜାଣିନ? ଆଉ ତ ମୁଁ କହୁଛି ଶୁଣନ୍ତୁ, ଗଜପତିର ମାନେ ହଉଛି ଆମ ସମସ୍ତଙ୍କ ଉପରେ ସେ ମୁଣ୍ଡି। ଯେ ଛାଡ଼, ଗଜପତି ଭାଇ ଆମର କଣ କହୁଛନ୍ତି ଟିକେ ଶୁଣ।
ତୁ ଯୋଉ ଚାରି ଛଅଟା ଟଙ୍କା ରଖିକି ଯୋଉ ଭାଇ ଭାଇ କହୁନୁ, ଯଦି ମୋ ହାବୁଡ଼ରେ କିଏ ପଡ଼ିଯିବୁ ନା, ସେ ଚାରିଟା ଭାଇ କେବେ ଦରକାର ପଡ଼ିବନି, ମୁଁ ଜଣେ ଯଥେଷ୍ଟ।
ତ ଶୁଣନ୍ତୁ ପ୍ରିୟା ଦିଦି, ପ୍ରିୟା ଦିଦି ଆଉ ସେ ଭାଇଟା ନା କଣ, ସରି ସରି ସରି, ସେ ଭାଇଟା ନା ସେ ଯାହା ବି ହେଇଥାଉ, ତ ମୁଁ ଗୋଟେ କଥା କହୁ ଶୁଣନ୍ତୁ। ତ ଦୁନିଆକୁ ଆପଣମାନେ ଯେମିତି ଦେଖେଇବେ ତ ଦୁନିଆ ସେମିତି ତମକୁ ଦେଖେଇବ। ତ ଇଏ ଗୋଟେ ଭିଡ଼ିଓ ଦେଖନ୍ତୁ, କୁଆଡ଼ୁ ତ ଶୁଣନ୍ତୁ ପ୍ରିୟା ଦିଦି, ତମ ପଟକୁ ସପୋର୍ଟ କରୁନି କି ଗଜପତି ପଟକୁ ଭାଇ ସପୋର୍ଟ କରୁନି, ମୁଁ ଦି ଜଣଙ୍କ ପଟୁ କହୁଛି। ତମେ ନହେଲେ କହିବ ଯେ ସିଏ ରୋଷ୍ଟ କରୁଛନ୍ତି ତ ତମେ ରୋଷ୍ଟ କରୁଛ, ସେଥିପାଇଁ ତାଙ୍କ ପଟକୁ ସପୋର୍ଟ କରି କହୁଛ। ସେମିତି ନାହିଁ। ମୋ କହିବାଟା, କିଏ ଭଲ କାମ କଲେ ଖରାପ କଥା କେହି କହନ୍ତି ନାହିଁ। ତ ତମେ କୋଉ ଭଳିଆ ଭିଡ଼ିଓ କରିଛ ତମେ ନିଜେ ଦେଖ, ତ ସେ ଯେଉଁ ରୋଷ୍ଟ କରୁଛନ୍ତି ସିଏ ବି ଟିକେ ଦେଖନ୍ତୁ। ତ ମୁଁ ଆଜି ଗୋଟେ କଥା କହୁଛି ଶୁଣନ୍ତୁ। ତ ତେମେ ଏଇଭଳିଆ ଖରାପ ଭିଡ଼ିଓ କହିଲେ, ଏପଟେ କହୁଛ ଭାଇ ଭଉଣୀ, ଏପଟେ ଏଇଭଳିଆ ଭିଡ଼ିଓ କରୁଛ। ତ ଏଇଭଳିଆ ଭିଡ଼ିଓକୁ ଯିଏ ଦେଖିଲେ ତ ଯିଏ ନାହିଁ ସିଏ କହିବ। ତ ମୁଁ ଆଜି ଗୋଟେ କଥା କହୁଛି ପ୍ରିୟା ଦିଦି, ତମେ ଶୁଣନ୍ତୁ। ତ ତେମେ ଆଉ ଭିଡ଼ିଓ ପକାନ୍ତୁନି କି ଗଜପତି ଭାଇ ତେମେ ଆଉ ଭିଡ଼ିଓ ପକାନ୍ତୁ ନାହିଁ। ତ କେହି କାହା ଭିତରେ ଭିଡ଼ିଓ ପକାନ୍ତୁନି, କାହିଁକି ନା ତେମେ 2 ବର୍ଷ ତଳେ ଏଇଭଳିଆ ଭିଡ଼ିଓ ପକାଇଥିଲ, ସିଏ ରୋଷ୍ଟ ତମକୁ କରିଥିଲେ। ତ ସେଥିପାଇଁ ଆଜିକି ନେଇକି ପାଇଁ ଗୋଟେ ଝଗଡ଼ା ହେଇଛି। ତ ଏମିତି ଝଗଡ଼ା ଝଗଡ଼ି କରନ୍ତୁନି, ଯେମିତି ସମସ୍ତେ ରହିବା, ୟୁଟ୍ୟୁବରେ ଚଳିବା, ସେମିତି ସେଇଭଳିଆ କରନ୍ତୁ। ତ ରହୁଛି, ଜୟ ଜଗନ୍ନାଥ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।